ଏଥର ରଜରେ ବଲିଉଡର ସଲମାନ ଖାନଙ୍କ ସହ ସୁନ୍ଦରଗଡ଼ର ସଲମାନ ଖାନଙ୍କର ପ୍ରତିଯୋଗିତା ହେବ ବୋଲି ଚର୍ଚ୍ଚା ଚାଲିଛି। ସଲମାନ ଖାନଙ୍କ ଦେଶବ୍ୟାପୀ ଅସଂଖ୍ୟ ଫ୍ୟାନ୍ ଥିବାରୁ ତାଙ୍କ ଚିତ୍ର ଯେବେ ବି ଆସେ, ତା ପୂର୍ବରୁ ଚର୍ଚ୍ଚା ଆରମ୍ଭ ହୋଇଯାଏ। ବିଶେଷ କରି ଇଦ୍କୁ ରିଲିଜ୍ ହେବାକୁ ଥିବା ତାଙ୍କ ଚିତ୍ରରେ କ୍ରେଜ୍ ଟିକେ ଅଧିକ। ଏପଟେ ଏଥର ରଜକୁ ସୁନ୍ଦରଗଡ଼ର ସଲମାନ ଖାଁ ସାଜିଥିବା ବାବୁସାନଙ୍କ ମୁଭି ଆଜି ରିଲିଜ୍ ହୋଇସାରିଛି। ବାବୁସାନଙ୍କ ଓଡ଼ିଆ ଫ୍ୟାନଙ୍କ ସଂଖ୍ୟା କିଛି କମ୍ ନୁହେଁ। ତା ସାଙ୍ଗକୁ ରଜରେ ବାବୁସାନଙ୍କ ହିନ୍ଦୁ ପୂଜାରୀ ଓ ମୁସଲମାନ ଫକୀରର ଡବଲ ଗେଟଅପ୍ ଇଦ୍ ଓ ରଜ ଦୁଇଟି ଯାକ ପର୍ବ ପାଳିବା ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରିଛି। ସୁନ୍ଦରଗଡ଼ର ସଲମାନ ଖାଁର କାହାଣୀ ହିନ୍ଦୁ ମୁସଲମାନ ଦୁଇ ସମ୍ପ୍ରଦାୟ ମଧ୍ୟରେ ସୁସମ୍ପର୍କ ଯୋଡ଼ିବାକୁ ନେଇ ନିର୍ମାଣ ହୋଇଥିବାରୁ ଏଥର ରଜ ଓ ଇଦ୍ ସମସ୍ତେ ଏକାଠି ଆନନ୍ଦର ସହ ପାଳିବାକୁ ଉତ୍ସାହିତ କରିବ ଏହି ଚିତ୍ର। ଏଥିରେ ବାବୁଙ୍କ ସହ ନାୟିକା ସାଜିଛନ୍ତି ସୁନ୍ଦରୀ ଦିବ୍ୟା। ନିର୍ଦ୍ଦେଶନାରେ ଅଶୋକ ପତି ଥିବାବେଳେ ସ୍ୱର ସଂଯୋଜନା କରିଛନ୍ତି ଅଭିଜିତ ମଜୁମଦାର। ଅଲିଉଡ୍ ଡାଏରୀକୁ ଆପଣମାନଙ୍କୁ ସ୍ୱାଗତ। ଅଲିଉଡ୍ ଇଣ୍ଡଷ୍ଟ୍ରିର ଟିକନିକ୍ ଖବରକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଯିବା ଏବଂ ଏହି ପ୍ରିମିୟର ଶୋକୁ ମନଭରି ଉପଭୋଗ କରିବା।